ଏକାମ୍ର କ୍ଷେତ୍ର ବାଇଲ ପ୍ରତ୍ୟାହାର ଦାବିରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। କଂଗ୍ରେସ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ଲିଙ୍ଗରାଜ ମନ୍ଦିର ଆଗରୁ ଶୁଭାରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାର ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରାଯିବ। କଂଗ୍ରେସ କହିଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଛକାପଞ୍ଝା ଭିତରେ ବଳି ପଡ଼ି ନଯାଉ ଏକାମ୍ର କ୍ଷେତ୍ରର ସ୍ୱାର୍ଥ। ରାଜ୍ୟ ସରକାର ଅନେକ ପ୍ରକଳ୍ପ ହାତକୁ ନେଇଛନ୍ତି। ଏନ୍ଏମ୍ର ବାଇଲ ଲାଗୁ ହେଲେ ବିକାଶ ଓ ସୌନ୍ଦର୍ଯ୍ୟମୂଳକ କାମ ବାଧାପ୍ରାପ୍ତ ହେବ। ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆମେ ରାଷ୍ଟ୍ରପତି କପି ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଯେ ତୁରନ୍ତ ଏ ବିଲ୍ ୱିଡ୍ର କର। ଏଠି ହବ, ନହେଲେ ସଂଗ୍ରାମ ଚାଲିଛି, ଜୋରରେ ହବ। ଏ ଡେଭଲପମେଣ୍ଟ ହେଇଛି, ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେଉଛି। ଏ କାମ ବ୍ରେକ୍ କରିବେ ଭାରତ ସରକାର, ଆମେ ଅଲବତ କରିବୁ। ଏ ଡେଭଲପମେଣ୍ଟ କେହି ରୋକିପାରିବେନି।
ଯେଉଁ ବାଇଲ ପ୍ରତ୍ୟାହାର କରାଗଲା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ନେଇକି, ଆମର ମଧ୍ୟ ଏକାମ୍ର କ୍ଷେତ୍ର ସବୁଠାରୁ ଅନନ୍ୟ। ଏଠି ବହୁ କୀର୍ତ୍ତିରାଜି, ପ୍ରତି 10 ପାଉଣ୍ଡରେ ଯିବେ ଆପଣ ଗୋଟେ ମନ୍ଦିର ପାଇବେ। ତେଣୁ ଏଇଭଳି ଜାଗାରେ ମଧ୍ୟ ସେଇ ନିଷ୍ପତ୍ତି ନେବାର ଥିଲା। ଆମେ ଦସ୍ତଖତ ଅଭିଯାନ କଂଗ୍ରେସ ତରଫରୁ କରାଯାଉଛି। ଏହି ଅଞ୍ଚଳ ବାସିନ୍ଦାଙ୍କର 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ କରାଯିବ ଏବଂ ରାଜ୍ୟପାଳଙ୍କୁ ଦିଆଯିବ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହାର ଗୋଟେ କପି ଦିଆଯିବ।
ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଏକାମ୍ର କ୍ଷେତ୍ରରେ ପ୍ରସ୍ତାବିତ ଚିଠା ଉପନିୟମ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି ରଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ଡାକିବାରୁ ଆସିନଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକାମ୍ର କ୍ଷେତ୍ର ବାଇଲ ବିବାଦ ଆଗକୁ କି ମୋଡ଼ ନେଉଛି, ତାକୁ ଅପେକ୍ଷା।
ଯେଉଁ ବ୍ୟାପକ ଭାବେ 5T ପ୍ରୋସିଜିଓରରେ ଯେଉଁ ଆପଣଙ୍କର ଏକାମ୍ର କ୍ଷେତ୍ର ହେଉ, ଶ୍ରୀକ୍ଷେତ୍ରରେ ହେଉ, ଅର୍କ କ୍ଷେତ୍ରରେ ହେଉ, ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାକୁ ଗୋଟେ ଆକଟ କରିବା ପାଇଁ, ତାକୁ ଗୋଟେ ବଟଲନେକ୍ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ହୀନ ଉଦ୍ୟମ। ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ସେମାନେ ଯେକୌଣସି ନିୟମ ଲାଗୁ କରିବାକୁ ଚିନ୍ତା କରିବେ, ରାଜ୍ୟ ସାଙ୍ଗରେ କଥା ହେବେ, ସେବାୟତମାନଙ୍କ ସାଙ୍ଗରେ କଥା ହେବେ। ଆପଣଙ୍କର ଯଦି ଉଦ୍ଦେଶ୍ୟ ମହତ ଅଛି, ଆପଣ ତାକୁ ଡେମୋକ୍ରାଟିକ୍ ପ୍ରୋସେସରେ ଲାଗୁ କରିଲେ ଭଲ ହୁଅନ୍ତା।
ପୂର୍ବରୁ ଏକାମ୍ର କ୍ଷେତ୍ର ବାଇଲକୁ ନେଇ ମୁଖ୍ୟମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କରିଥିଲେ। ଅସନ୍ତୋଷ ଜାହିର କରିଥିଲେ ସେବାୟତ ଓ ସ୍ଥାନୀୟ ଲୋକ। ଆସନ୍ତା ସୋମବାର ସୁଦ୍ଧା ଏନ୍ଏମ୍ଏ ଚିଠା ଉପନିୟମ ପ୍ରତ୍ୟାହାର କରାନଗଲେ ସରସ୍ୱତୀ ପୂଜାରେ ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟା ବଜାଇବାକୁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।